ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ପଫ୍ ବ୍ଲାଉଜର କଟିଂ କରିବା, ତା ସହିତ ତାର ଷ୍ଟିଚିଂ କରିବା। ସେ ପୁଣି 30 ସାଇଜ୍ର ବ୍ଲାଉଜର ପଫ୍ ବ୍ଲାଉଜର ହାତ କଟିଂ କରିବା। ତ ହାତ କଟିଂ ପାଇଁ ଦେଖନ୍ତୁ, ମୁଁ ଏଠି 30 ସାଇଜ୍ର ଗୋଟେ ବ୍ଲାଉଜ୍ ନେଇଛି। ପ୍ରଥମେ ଆମେ ଯେହେତୁ ତା'ର ହାତଟା କଟିଂ କରିବା, ତ ତା'ର ମେଜରମେଣ୍ଟ ନେବା ନିହାତି ଦରକାର। ତ ଫାଷ୍ଟ ମୁଁ ଆପଣଙ୍କୁ ମେଜରମେଣ୍ଟ ତା'ର କାଢ଼ିକି ନୋଟ୍ରେ ଟିପିକି ତାପରେ ଆପଣମାନଙ୍କୁ କେମିତି କଟିଂ କରୁଛି, ତା ସହିତ ଷ୍ଟିଚିଂ କରୁଛି, ସେଇଟା ବି ଆଜି ସେୟାର କରିବି। ତ ଦେଖନ୍ତୁ, ଏଇଟା ଗୋଟେ 30 ସାଇଜ୍ର ବ୍ଲାଉଜଟା। ବ୍ଲାଉଜର ହାତ କାଟିବା ପାଇଁ ପ୍ରଥମେ ଆମର କେତେଟା ମାପ ନେବା ଦରକାର? ଗୋଟେ ହେଉଛି ମହୁଡ଼ା ଲାଇନ୍। ମହୁଡ଼ା ଲାଇନ୍ କେଉଁଟା କୁହାଯାଏ? ସେଇଟା ଯେଉଁଟାକି ଆମର ଏଇଠି ଦେଖନ୍ତୁ, କାଖର ଗୋଲେଇଟାକୁ ମହୁଡ଼ା ଲାଇନ୍ କୁହାଯାଏ। ତ ଏଇ ମହୁଡ଼ା ଲାଇନ୍ର ମାପ ନେବା ନିହାତି ଦରକାର। ତ ଦେଖନ୍ତୁ, ଫାଷ୍ଟ ମହୁଡ଼ା ଲାଇନ୍ର ମାପ ମୁଁ ନେଇଯାଉଛି। ମହୁଡ଼ା ଲାଇନ୍ର ମାପ ରହୁଛି ମୋର ଏଥିରେ 6 ଅଧେ, ଯେଉଁଟାକି ଏଥିରେ ମାର୍ଜିନ୍ କିଛି ନେଇନି ଏପର୍ଯ୍ୟନ୍ତ, କେବଳ ତା'ର ମେଜରମେଣ୍ଟଟା ନେଲି 6 ଅଧେ। ତ ଏଠି ଦେଖନ୍ତୁ, 6 ଅଧେରେ ମୁଁ ମାର୍କ କରିଦେଲି। ତ ବର୍ତ୍ତମାନ ନୋଟ୍ରେ ଆମେ ଟିପିକି ରଖିବା। ଏଠି ମୁଁ ଟିପି ଦେଉଛି ଯେ ମହୁଡ଼ା ଲାଇନ୍ର ମାପ ହେଲା ଆମର 6 ଅଧେ। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ କେଉଁଠି ବୁଝିପାରୁନାହାନ୍ତି, ନିହାତି ଭାବେ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ମହୁଡ଼ା ଲାଇନ୍ 6 ଅଧେ ରହିଲେ, ହାତର ଆମର ତିନୋଟି ମାପ ରହୁଛି। ତାପରେ ଆମର ହାତର ଲମ୍ବା, ଏଇଟା ଯେହେତୁ ମୁଁ କହୁଣୀ ପର୍ଯ୍ୟନ୍ତ କରିବି, ତ 30 ସାଇଜ୍ର ମିନିମମ୍ 9 ରହିପାରେ। ଯଦି ଟିକେ ହାଇଟ୍ ଲୋକ ହେଇଥାନ୍ତି, ତ ତାହେଲେ 10 ରହିଯାଏ। ତ ମୁଁ ନିହାତି ଭାବେ ଏଇଟା ଯେହେତୁ ଛୋଟ ହାତ ଅଛି, ତ ମୁଁ 9ରେ ମାର୍କ ଦେଇଦେଉଛି, 9 ଲମ୍ବ ନେଇଯାଉଛି। ତ ଏଇଟା ଛୋଟ ହାତ ଅଛି, ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ 9 ନେଇଯାଉଛି। ଏବେ ଆମେ ହାତର ଲମ୍ବ ରଖିଦେବା 9। ତାପରେ ଆମର ହାତର ଆଉ ଗୋଟେ ମାପ ରହୁଛି ମହୁରି। ହାତର କେତୋଟି ମାପ ହାତ କାଟିବା ପାଇଁ ବାହାରୁଛି, ସେଇଟା ଆପଣ ଧ୍ୟାନ ଦିଅନ୍ତୁ। ମହୁରି ଯେହେତୁ ଏଇଟା ଛୋଟ ହାତ ଅଛି, ତ ସେଥିପାଇଁ ଏଇ ମାପ ନେଲେ ହେବନି। ମୁଁ ଯେହେତୁ ଏଇଟା କହୁଣୀ ପର୍ଯ୍ୟନ୍ତ, ମୁଁ 4 ଅଧେରେ ମାପ ନେଇଯାଉଛି। 4 ଅଧେକୁ ଡବଲ୍ କରାହେଲେ ଆମର ହେଇଯିବ 9। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଗୋଟେ ବ୍ଲାଉଜ୍ର ଚିତ୍ର ଆଙ୍କୁଛି ଯେ କେମିତି ଆମର ଗୋଟେ ପଫ୍ ବ୍ଲାଉଜ୍ ବାହାରେ। ତ ଏଇଟା ସପୋଜ୍ ଗୋଟେ ବ୍ଲାଉଜ୍ ହେଲା, ମାନେ ବ୍ଲାଉଜ୍ର ଯେମିତିକି ଆମେ ବ୍ଲାଉଜ୍କୁ ଭାଙ୍ଗିକି ରଖୁଛେ, ସେ ଟାଇପ୍ର। ଏଇଟା ଗୋଟେ କହୁଣୀ ପର୍ଯ୍ୟନ୍ତ ଦେଖନ୍ତୁ ତାର ହାତଟି ରହିଲା। ତ ଏଠି କିଛି ବର୍ଡ଼ର ଆମେ ଲଗେଇଲେ, ତ ଏଇଠି ତାର ପଫ୍ଟା ରହିଲା। ତ ଏଇ ଯେଉଁ ଲମ୍ବାଟା ଏଇଟା ମପାଯାଏ। ମୁଁ ଦେଖେଇ ଦେଉଛି ପୁରା, ଆପଣ ଯେଉଁମାନେ ନୂଆ ଶିଖାଳି ସେମାନଙ୍କୁ ସୁବିଧା ହେବ, ସେଥିପାଇଁ ରଖୁଛି। ଫାଷ୍ଟ ତ ଏଇଟାକୁ ଆମେ ଆମର ମହୁଡ଼ା ଲାଇନ୍କୁ ନେଇଯିବା ମାପ, ତାପରେ ଲମ୍ବ, ଏଇଟା ହେଉଛି ମହୁରି। ତ ଏଇ ତିନୋଟି ମାପ ନିଆଯାଏ ଆମର ଯେତେବେଳେ ଆମେ ଗୋଟେ ବ୍ଲାଉଜ୍ର ହାତ କାଟୁଛେ କି ଯେକୌଣସି କୁର୍ତ୍ତୀର ହାତ କାଟୁଛେ କି ଯାହାର ବି ହାତ କାଟୁଛେ, ଏ ତିନୋଟି ଜିନିଷ ମେଜରମେଣ୍ଟ ଆମକୁ ନିହାତି ଭାବେ ମାପ ନେବାକୁ ପଡ଼ିବ। ଏବେ ଆପଣ କ୍ଲିୟର ହେଇଗଲେ ତ ମାପ କେମିତି ନେଲେ? ବର୍ତ୍ତମାନ ଆମେ ମାପ ନେଇସାରିଲେ, ଏବେ ବର୍ତ୍ତମାନ ଆମେ କପଡ଼ା କଟିଂ କରିବା। ତ ଏହି ମାପରେ ହିଁ, ଯେଉଁ ପ୍ରକାର ମାପ ନେଇଛେ, ମେଜରମେଣ୍ଟ ନେଇଛେ, ସେଇ ମେଜରମେଣ୍ଟରେ ହିଁ ଆମେ କପଡ଼ା କାଟିବା। ତ ଚାଲନ୍ତୁ, ଏବେ ଆମର କପଡ଼ା କଟିଂ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ କପଡ଼ା ନେଇଯାଇଛି। ତ କପଡ଼ାର ଓସାର କେତେ ଅଛି ଦେଖନ୍ତୁ, ଓସାର ରହିଯାଇଛି 12। ଆଉ ତାର ଲମ୍ବ କେତେ ଅଛି ଦେଖନ୍ତୁ, ଲମ୍ବ ଅଛି 6। ଯେହେତୁ ଆମେ ଦେଖନ୍ତୁ, ଉପରୁ ମୁଁ ହାଫ୍ ଇଞ୍ଚ ଛାଡ଼ି ଦେଉଛି, ଯେଉଁଟାକି ଆମର ସିଲେଇରେ ଯିବ ହରି। ତ ଏଇଟା ଅଛି 6। ଆମେ ଯେହେତୁ ଆମର ନେଇଯାଇଛେ ଟୋଟାଲ୍ ଲମ୍ବ ହେଉଛି 9 ରଖିଛେ, ସେଥିପାଇଁ ଆମକୁ 10 ପାଖାପାଖି ନିହାତି ଭାବେ ରଖିବାକୁ ହେବ। ତ ଏ ବର୍ଡ଼ରଟାକୁ ମିଶାଇଲେ ଆମର ହାତ ସିଲେଇଲା ପରେ ଆମର ହାତର ପୁରା ମେଜରମେଣ୍ଟ ଆସିଯିବ 9। ତ ଦେଖନ୍ତୁ, ଏବେ ଟୋଟାଲ୍ ରହିଯାଇଛି ଏଠି 10। ତ ଏବେ ଚାଲନ୍ତୁ ଦେଖିବା, ମୁଁ ଏ ବର୍ଡ଼ର ଦେଇକି ପଫ୍ ହାତ ସିଲେଇ କରିବି, ତ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ତା'ର ମେଜରମେଣ୍ଟ ଫାଷ୍ଟ ମୁଁ ବାହାର କରିଦେଉଛି। ତ ଏଠି ଯେହେତୁ ଆମେ ପଫ୍ ଦେବା, ତ ଆମେ ତଳ ପଟୁ 3 ରଖିଦେବା। ତ 3 ବାଦେ ଆଉ 2 ଇଞ୍ଚ ମୁଁ ଏକ୍ସଟ୍ରା ରଖୁଛି, କାରଣ ଏକ୍ସଟ୍ରା ମାର୍ଜିନ୍। ତ ଏଠି ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ 3 ରଖିଲି, ତାପରେ ଏଠି ଆଉ 2 ଇଞ୍ଚ ଏକ୍ସଟ୍ରା ରଖିଲି, ଯେଉଁଟାକି ଆମର ମାର୍ଜିନ୍ରେ ଯାଏ। ତାପରେ ଟୋଟାଲି 5ରେ ହିଁ ମାର୍କ ଦେଇଦେଉଛି। ତ ଆମେ ଏଇଠୁ କୁଞ୍ଚ ଷ୍ଟାର୍ଟ କରିବା। ଏପଟେ ବି ଦାଗ ଦେଇଦେଉଛି, କାରଣ ଏପଟେ କୁଞ୍ଚ ଏଣ୍ଡ କରିବା। ଗୋଟେ ପଟୁ ଷ୍ଟାର୍ଟ କରିବା, ତ ଗୋଟେ ପଟୁ ଏଣ୍ଡ କରିବା। ତ ଏଇଭଳି ଭାବରେ ଆମେ କୁଞ୍ଚ ଲଗାଇବା। ତ ଚାଲନ୍ତୁ ଷ୍ଟିଚିଂ କରିବା। ତ ଏଇଠି ଦେଖନ୍ତୁ, ମୁଁ ଷ୍ଟିଚିଂ କରିନେଉଛି। ଯେଉଁଠି ମାର୍କ ଦେଇଥିଲି ସେଇଠୁ ଷ୍ଟିଚିଂ ଷ୍ଟାର୍ଟ କରିବା। କୁଞ୍ଚ ଦେଇ ଦେଇ ଆର ଯେଉଁଠି ମାର୍କ ଦେଇଛେ ସେଇଠି ହିଁ ଆମେ ଏଣ୍ଡ କରିବା। ଭଲ ଭାବରେ ବୁଝନ୍ତୁ ଯେ ମୁଁ କେମିତି ବୁଝାଉଛି। ମୁଁ ବହୁତ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରୁଛି, ଆପଣ ଯେମିତି ଇଜିଲି ବୁଝିଯିବେ ସେଭଳି ଭାବରେ ମୁଁ ଚେଷ୍ଟା କରୁଛି ବୁଝେଇବାକୁ। ତ ଦେଖନ୍ତୁ, ମୋର ଫାଷ୍ଟ ଫ୍ରଣ୍ଟ ସାଇଡ଼୍ର କୁଞ୍ଚ ସରିଗଲା। ତାପରେ ବର୍ତ୍ତମାନ ଆମେ ଆରପଟ ସାଇଡ଼୍ ବି ସେଇଭଳି ଭାବରେ ଯେଉଁ ପଟେ ଯେମିତି ସିଲେଇ ହେଇଥିଲା କୁଞ୍ଚ, ତା'ର ବିପରୀତ ପଟେ ବି ସେମିତି କୁଞ୍ଚକୁ ସେମ୍ ଭାବେ ସିଲେଇବା। ଏବେ ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ର କୁଞ୍ଚ ପୁରା ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଆମେ ସେଥିରେ ବର୍ଡ଼ର ଆଟାଚ୍ କରିବା। ଯେଉଁ ବର୍ଡ଼ରଟାକୁ ରଖିଥିଲେ ସେ ବର୍ଡ଼ରଟାକୁ ଆଟାଚ୍ କରିବା। ଆପଣ ଚାହିଁଲେ ଲାଇନିଂ ଦେଇପାରନ୍ତି। ଏଇଟା ଯେହେତୁ ନେଟ୍ କପଡ଼ାଟା, ଏଥିରେ ଆଉ କିଛି ଲାଇନିଂ ଦେବା ଦରକାର ନାହିଁ। ଏଭଳି ନେଟ୍ କପଡ଼ାରେ ବି ପଫ୍ ବ୍ଲାଉଜ୍ ବହୁତ, ପଫ୍ ହାତ ବହୁତ ବଢ଼ିଆ ସୁନ୍ଦର ଭାବରେ ହୁଏ, ସୁନ୍ଦର ବି ଲାଗେ। ତ ଦେଖନ୍ତୁ, ମୁଁ ସେଥିରେ ବର୍ଡ଼ର ଆଟାଚ୍ କରିଦେଲି। ଏବେ ବର୍ତ୍ତମାନ ତା ଉପରେ ଚାପ ସିଲେଇ କରିଦେଉଛି। ତ ଏବେ ମୋର ସିଲେଇ ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ତାକୁ ହାତର ମେଜରମେଣ୍ଟ ଦେଇକି କେମିତି କାଟିବା, ସେଇ ଅନୁସାରେ ମୁଁ ମାପ ନେଇ ଆସୁଛି। ଯେଉଁ ମାପ ନେଇଛେ ସେଇ ମାପରେ ଆମେ ମହୁଡ଼ା ଲାଇନ୍ ନେଇକି କାଟିବା। ତ ଫାଷ୍ଟ ଆମର ମହୁଡ଼ା ଲାଇନ୍ ଯେତିକି ଅଛି, ଆଗ ତଳକୁ ଆମେ ଆଣିବା ହାରି 3.5 ଇଞ୍ଚ, ତାପରେ ଉପରୁ 6.5 ଇଞ୍ଚ ନେଇଯିବା, କାରଣ ଆମର ମହୁଡ଼ା ଲାଇନ୍ ଅଛି 6.5 ଇଞ୍ଚ। 6.5 ଇଞ୍ଚରେ ମାର୍କ ଦେଇଦେବା। ମହୁରି ଆମେ ନେଇଛେ, ମହୁରିଟା ନେଇଛେ ଆମେ 4 ଅଧେ, ସେଇ 4 ଅଧେରେ ମାର୍କ ଦେବା ମହୁରିଟା। ଦେଖନ୍ତୁ, ମୁଁ 4 ଅଧେରେ ମାର୍କ ଦେଇଦେଲି। ତ ଏଠି ମାର୍କ ଦେଇଦେଲି। ତାପରେ ଆମେ ଆଉ ଏକ୍ସଟ୍ରା 2 ଇଞ୍ଚ ରଖିଦେବା। ଦେଖନ୍ତୁ, ମୁଁ ଯେତିକି କପଡ଼ା ନେଇଥିଲି ସେତିକି ସେମ୍ ଟୁ ସେମ୍ ହେଇଗଲା। ତ ଏପଟେ ବି ଆଉ 2 ଇଞ୍ଚ ରଖିଦେବା। ଏମିତି ଆମେ ମାର୍କ ଦେଇକି ଏବେ ବର୍ତ୍ତମାନ କଟିଂ କରିଦେବା। ଦେଖନ୍ତୁ, ଏବେ କଟିଂ ଆମର ହେଇଗଲା। ତାକୁ ଟିକେ ଭଲ ଭାବରେ ସେଭ୍ କରିଦେବା। ଏଇଭଳି ଭାବରେ ଆମେ ଷ୍ଟିଚିଂ କରିବା। ଏବେ ଆମର ଗୋଟେ ଜିନିଷ ଆଉ ବାକି ରହିଯାଇଛି, ଯେଉଁଟାକି ଆମର ଆଗପଟ ହାତ ହାଫ୍ ଇଞ୍ଚ କମ୍ କରାଯାଏ, ଯେଉଁପଟେ ଆଗପଟ ହାତ ଫିଟିଂ ଦିଆଯାଏ। ତ ମୁଁ ହାଫ୍ ଇଞ୍ଚ କମେଇକି ନେଇ ଆସିଛି। ଏବେ ବର୍ତ୍ତମାନ ତାକୁ ହାଫ୍ ଇଞ୍ଚ ଡାଉନ୍ କରିକି କଟିଂ କରିଦେବା। ତ ଏବେ ଆମର ପଫ୍ ହାତ ପୁରା ପୁରି କମ୍ପ୍ଲିଟ୍ ହେଇଗଲାଣି। ଏଇଟା କହୁଣୀ ପର୍ଯ୍ୟନ୍ତ ହାତ ମୁଁ କରିଛି। ଆପଣ ଚାହିଁଲେ ବର୍ଡ଼ର ନ ଦେଇକି ଖାଲି ସେମିତି ଲମ୍ବା କପଡ଼ା ରଖିକି ବି ପ୍ଲେନ୍ ବନେଇ ପାରିବେ। ତ ଚେଷ୍ଟା କରୁଛି ସେଇ ହାତ ବି ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଦେଖିଦେବା ଆମ ମେଜରମେଣ୍ଟ କେତେ ରହୁଛି। ତ ଦେଖନ୍ତୁ, ମେଜରମେଣ୍ଟ 9 କି 9 ରହିଲା, ସେମ୍ ପୁରା ରହିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ ଆଉ ଆପଣ ଏ ଭିଡ଼ିଓରୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହୁଛି, ନିହାତି ଭାବେ ବୁଝନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର।